କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦର ପ୍ରଭାବ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପିକେଟିଂ କରି ଗାଡ଼ି ମୋଟର ଅଟକାଇଲେ କଂଗ୍ରେସ କର୍ମୀ। ଟାୟାର ଜାଳି ରାସ୍ତା ଅବରୋଧ। ସାଇକେଲ ରାଲିରେ ଯାଇ ତୈଳ ଦର ବୃଦ୍ଧି ପ୍ରତିବାଦ କଲେ ନେତା। ବିଜେପିର ତୀବ୍ର କଟାକ୍ଷ।
ବନ୍ଦ ପାଇଁ ରେଳ ଚଳାଚଳ ଉପରେ ଗୁରୁତର ପ୍ରଭାବ। ଭୁବନେଶ୍ୱର, କଟକ, ଅନୁଗୁଳ ସମେତ ବିଭିନ୍ନ ଷ୍ଟେସନରେ ରେଳ ରୋକ, ଯାତ୍ରୀ ହନ୍ତସନ୍ତ। ଏପଟେ କାର ଭଙ୍ଗାରୁଜା ଅଭିଯୋଗକୁ ନେଇ ମାଷ୍ଟର କ୍ୟାଣ୍ଟିନରେ ଉତ୍ତେଜନା। ସୋନପୁର ବିନିକାରେ ବରଯାତ୍ରୀ ବସ୍କୁ ଅଟକାଇଲେ ଆନ୍ଦୋଳନକାରୀ।
ଆଜିଠୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀ ନେବେ ଦ୍ୱିତୀୟ ଡୋଜ୍। ଭ୍ୟାକ୍ସିନେସନ ସେଣ୍ଟରରେ ବ୍ୟାପକ ବ୍ୟବସ୍ଥା।
ପୁଣି ମହଙ୍ଗା ହେଲା ଏଲପିଜି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। ରାଜଧାନୀ ଦିଲ୍ଲୀରେ 769 ଟଙ୍କାରେ ପହଞ୍ଚିଲା ଘରୋଇ ଗ୍ୟାସ୍ ଦର। ମଧ୍ୟରାତ୍ରିଠୁ ନୂଆ ଦର ଲାଗୁ।
ଦିଶା ରବିଙ୍କ ଗିରଫ ପ୍ରତିବାଦରେ ସୋସିଆଲ ମିଡିଆରେ ଆକ୍ରୋଶ। କଂଗ୍ରେସ କହିଲା ଅତ୍ୟାଚାର କରୁଛନ୍ତି ସରକାର। କାର୍ଯ୍ୟାନୁଷ୍ଠାନକୁ ଯଥାର୍ଥ କହିଲା ବିଜେପି। ଦିଶାଙ୍କ ବିରୋଧରେ ଖଲିସ୍ତାନୀଙ୍କୁ ସମର୍ଥନ ସହିତ ଦେଶ ବିରୋଧୀ ଷଡ଼ଯନ୍ତ୍ର ଅଭିଯୋଗ।
ଏଣିକି ଟୋଲଗେଟ୍ରେ ବାଧ୍ୟତାମୂଳକ ଫାସ୍ଟ୍ୟାଗ୍, ନହେଲେ ଆଦାୟ ହେବ ଦୁଇ ଗୁଣ ଟୋଲ୍। ଆଜି ମଧ୍ୟରାତ୍ରିରୁ କଡ଼ାକଡ଼ି ହେବ ନିୟମ। ଜାନୁଆରୀ 1ରେ ଲାଗୁ ହେବାକୁ ଥିବା ବ୍ୟବସ୍ଥାକୁ ପୂର୍ବରୁ ଦେଢ଼ ମାସ ବଢ଼ାଇଥିଲା ଏନ୍ଏଚ୍ଏଆଇ।
ଆଜି ସେୟାର ବଜାରରେ ରେକର୍ଡ ଉତ୍ସାହ। ପ୍ରଥମ ଥର ପାଇଁ 52,000 ଡେଇଁଲା ସେନ୍ସେକ୍ସ। 15,300 ଉପରେ ନିଫ୍ଟି।